ନବରାତ୍ରି ସ୍ପେଶିଆଲ ଶାଗୁର ଏହି ଟେଷ୍ଟି ଟେଷ୍ଟି ଟୋଷ୍ଟକୁ ନବରାତ୍ରି ଛଡ଼ା ଯେକୌଣସି ଉପାସ ବ୍ରତରେ ମଧ୍ୟ ଆପଣ ଖାଇପାରିବେ। ଏହାକୁ ଅନ୍ୟ ସମୟରେ ସକାଳର ଜଳଖିଆ ହେଉ ବା ସନ୍ଧ୍ୟାର ଚା ସହିତ ସ୍ନାକ୍ସ ଭାବରେ ହେଉ ବ୍ୟବହାର ମଧ୍ୟ କରିପାରିବେ। ଏହାର ତିଆରି ପ୍ରଣାଳୀ ବହୁତ ସହଜ, ଖାଇବାକୁ ସୁଆଦିଆ ଏବଂ ବିନା ଛଣାରେ ତିଆରି ହୋଇଥିବାରୁ ସ୍ୱାସ୍ଥ୍ୟକର ମଧ୍ୟ ଅଟେ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତିଆରି କରିବା ଆଜିର ଶାଗୁର ସ୍ୟାଣ୍ଡୱିଚ୍ ବା ଟୋଷ୍ଟ। ଏହି ସ୍ୟାଣ୍ଡୱିଚ୍ ପାଇଁ ମୁଁ ନେଇଛି ସବୁଠୁ ଛୋଟ ଦାନାବାଲା ଶାଗୁ। ମୁଁ ମେଜରିଂ କପ୍ରେ ଗୋଟେ କପ୍ ନେଲି ଛୋଟ ଦାନା ଶାଗୁ। ଓଜନରେ ଏହା ପ୍ରାୟ 200 ଗ୍ରାମ ହେବ। ଯେତିକି ଶାଗୁ ନେଲି, ସେହି ପରିମାଣର ମୁଁ ଉଷୁମ ପାଣି ଦେଇକରି ଶାଗୁକୁ ବତୁରେଇ ଦେବି। ମାନେ ଗୋଟେ କପ୍ ଶାଗୁରେ ଗୋଟେ କପ୍ ଉଷୁମ ପାଣି ଦେଇକରି ମୁଁ ବତୁରେଇ ଦେବି। ଅଧଘଣ୍ଟେରୁ ଘଣ୍ଟେ ଆମେ ବତୁରେଇବା। ପାଣି ଦେଇଦେଲି। ଆମର ଶାଗୁ କେବେ ସାଇଡ଼ରେ ରଖିଦେବା ବତୁରିବା ପାଇଁ। ଘଣ୍ଟେ ପରେ, ପ୍ରାୟ ଘଣ୍ଟେ ହେଇଗଲା ପରେ ମୁଁ ଦେଖିଲି ଶାଗୁଟି ମୋର ଠିକ୍ସେ ବତୁରି ଯାଇଛି। ଦେଖିବେ ହାତରେ ଯେମିତି ଶାଗୁଟି ନରମ ହେଇକିରି ଏମିତି ମିଶି ଯାଉଥିବ। ଏମିତି ନରମ ହେଇକିରି ହାତରେ ମିଶିଗଲେ ଆମେ ଜାଣିବା ଯେ ଆମର ସ୍ୟାଣ୍ଡୱିଚ୍ ପାଇଁ ଶାଗୁଟି ଠିକ୍ସେ ବତୁରି ଯାଇଛି। ଏବେ ଯେତିକି ଶାଗୁ ଆମେ ବତୁରେଇଥିଲେ, ଅଧା ବତୁରା ଶାଗୁ ମୁଁ ନେବି। ମାନେ 1 କପ୍ ଶାଗୁ ମୁଁ ବତୁରେଇଥିଲି, ସେଥିରୁ ହାଫ୍ କପ୍ ବତୁରା ଶାଗୁ ମୁଁ ନେବି। ବାକି ଅଧା କପ୍ ଶାଗୁକୁ ମୁଁ ଅଲଗା ଗୋଟିଏ ରେସିପି କରିବି। ସେଇଥିରେ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ସିଝେଇକିରି କୋରିକିରି ମୁଁ ପକାଇଦେଲି। ଚଣା ଛତୁଆ ମୁଁ ନେଲି। ଚଣା ଛତୁଆ 4 ଚାମଚ ମୁଁ ପକାଇଲି। କଞ୍ଚା ଲଙ୍କା କିଛି କାଟିକିରି ପକାଇଲି। ଧନିଆ ପତ୍ର ଟିକେ ଛୋଟ ଛୋଟ କଟା ଧନିଆ ପତ୍ର ଟିକେ ଅଧିକା କରି ମୁଁ ଦେଲି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲି। ମସଲା ମିକ୍ସ ମୁଁ ଗୋଟେ ପକାଇଲି। ଏଥିରେ ଧନିଆ, ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମିଶିକି ସବୁ ରହିଛି। ମସଲା ମିକ୍ସ ପକାଇକିରି ହାତରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ମୋତେ ଟିକେ ଶୁଖିଲା ଲାଗିଲା, ସେଥିପାଇଁ ଟିକେ ପାଣି ପକାଇକିରି ମୁଁ ସବୁ ଜିନିଷକୁ ମିଶାଇଲି। ଏମିତି ଭାବରେ ହାତରେ ମିଶିଗଲା ଆମ ସବୁ ଜିନିଷ। ଦେଖନ୍ତୁ, ବଢ଼ିଆ ହେଇକିରି ଗୋଲ ହେଇଯାଉଛି। ସ୍ୟାଣ୍ଡୱିଚ୍ ପାଇଁ ପରଫେକ୍ଟଲି ରେଡ଼ି ହେଇଗଲା ଶାଗୁର ଏଇ ମିକ୍ସଚରଟି। ଗୋଟିଏ ହାତରେ ବଡ଼ ଗୁଳା ଆମେ ହାତରେ ନେବା। ମୁଁ ଏବେ ଗୋଟେ ବ୍ରେଡ଼୍ ସେପ୍ର ଶାଗୁରେ ହାତରେ ଏମିତି ତିଆରି କରିବି। ଚାରିକୋଣିଆ ଏମିତି କରିବି, ସେପ୍ ଦେବି। ହାତରେ ଟିକେ ଟିକେ ପାଣି ଦେଇ ମୁଁ ଶାଗୁର ବ୍ରେଡ଼୍ ଗୋଟିଏ ତିଆରି କରିଦେଲି। ଦେଖନ୍ତୁ, ଏଇଭଳିଆ ତିଆରି କରି ଗୋଟେ ଗରମ ପ୍ୟାନ୍ରେ ମୁଁ ତାକୁ ପକାଇଲି। ତାପରେ ଗୋଟିଏ ପନିର ସ୍ଲାଇସ୍ ଦେଇଦେଲି, ଚିଲି ଫ୍ଲେକ୍ସ କିଛି ଦେଲି, ବ୍ଲାକ୍ ସଲ୍ଟ ଟିକେ ପକାଇଲି। ପୁଣି ଗୋଟିଏ ଶାଗୁର ବ୍ରେଡ଼୍ ଭଳିଆ ତିଆରି କରି ତା ଉପରେ କଭର୍ ଦେଇଦେଲି। ଏବେ ଗୋଟେ ସ୍ପାଚୁଲାରେ ତାକୁ ଟିକେ ଟିକେ ଚାପିଦେଲି। ପରଫେକ୍ଟ ବ୍ରେଡ଼ର ସେପ୍ ଆଣିବା ପାଇଁ ସାଇଡ଼ରୁ ସାଇଡ଼ରୁ ଟିକେ ଏମିତି ତାକୁ ଟିକେ ପ୍ରେସ୍ କରିଦେଲି। ଏମିତି ପ୍ରେସ୍ କରି ଗୋଟେ ସାଇଡ଼୍ ଟିକେ ଟୋଷ୍ଟ ହେଇଗଲା ପରେ ଆମେ ତାକୁ କଭର୍ କରିଦେବା। ଏବେ ଆଉ ଗୋଟିଏ ସେମିତି ଶାଗୁର ବ୍ରେଡ଼୍ ସ୍ଲାଇସ୍ ତିଆରି କରି ତା ମାନେ ପ୍ୟାନ୍ରେ ଦେଇଦେଲି। ତାପରେ ଗୋଟିଏ ପନିର ସ୍ଲାଇସ୍ ଦେଇ ପୁଣି ଚିଲି ଫ୍ଲେକ୍ସ, କିଛି ବ୍ଲାକ୍ ସଲ୍ଟ ଦେଇଦେଲି। ପୁଣି କଭର୍ କରିଦେଲି ଶାଗୁର ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ। ତାକୁ ଏମିତି ଆଉ ଟିକେ ତେଲ ଦେଇ ଗୋଟେ ସାଇଡ଼୍ ଟିକେ ଟୋଷ୍ଟ ହେଇଗଲା ପରେ ଆମେ କଭର୍ କରିଦେବା। କଭର୍ ଆମେ ଗୋଟେ ଦେଢ଼ ମିନିଟ୍ କରିସାରିଲା ପରେ ତାକୁ ଓଲଟେଇ ଦେବା। ଏବେ ଓଲଟେଇ ସାରିକିରି ପୁଣି ଟିକିଏ କଭର୍ ଦେଇଦେଲି ଆଉ ଥରେ। ଏହିପରି ଭାବରେ ଗୋଟେ ମିନିଟ୍ ପରେ ଆମେ କଭର୍କୁ ବାହାର କରିଦେବା। ତାପରେ ଖୋଲାରେ ଓଲଟ ପାଲଟ କରି ଦୁଇ ପଟ ସାଇଡ଼କୁ ପୁରା କ୍ରିସ୍ପି କରି ଭାଜିଦେବା। ପ୍ରସ୍ତୁତ ହେଇଗଲା ଆମର ଶାଗୁର ସ୍ୟାଣ୍ଡୱିଚ୍ ବା ଟୋଷ୍ଟ। ଯେକୌଣସି ଚଟଣି ହେଉ କି ସସ୍ ହେଉ, ତା ସହିତ ଖାଆନ୍ତୁ ଗରମ ଗରମ ଟେଷ୍ଟି ଟେଷ୍ଟି ଶାଗୁର ଟୋଷ୍ଟ ବା ସ୍ୟାଣ୍ଡୱିଚ୍।